ଆଉ ମାତ୍ର କେଇ ମୁହୂର୍ତ୍ତର ଅପେକ୍ଷା ଥିଲା। କିଛି ସମୟ ପରେ ସମସ୍ତେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ। ହେଲେ ଏମିତି କିଛି ଘଟଣା ଘଟିଲା ଯାହାକୁ ନେଇ ପୁରା ବିଶ୍ୱରେ ଶୋକର ଛାୟା ଖେଳିଗଲା। କାରଣ ନେପାଳରେ ହୋଇଥିବା ଦୁର୍ଘଟଣା ପୁରା ବିଶ୍ୱକୁ ଦୋହଲାଇ ଦେଇଛି ଆଉ ପୁଣି ବଡ଼ ଦୁର୍ଘଟଣାର ଇତିହାସ ଲେଖିଦେଇଛି। ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରଜ୍ଞା। ଆଜିର ସ୍ପେଶାଲ ରିପୋର୍ଟରେ ରହିଛି ଜୀବନର ଶେଷ ଉଡ଼ାଣ। ନେପାଳ ଦୁର୍ଘଟଣାରେ ପ୍ଲେନ୍ରେ ଥିବା 19 ଜଣ ଯାତ୍ରୀଙ୍କ ମଧ୍ୟରୁ 18 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଥିରେ ଗୋଟିଏ ପରିବାରର 3 ଜଣ ସଦସ୍ୟ ଥିଲେ। ତେବେ ନେପାଳରେ ଅନେକ ଥର ଏପରି ପ୍ଲେନ୍ ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଛି। ଯଦି ଦେଖାଯାଏ ତେବେ କାଠମାଣ୍ଡୁର ଏହି ଦୁର୍ଘଟଣା ବିଶ୍ୱର ବଡ଼ 10ଟି ବିମାନ ଦୁର୍ଘଟଣାରେ ସାମିଲ ହୋଇଯାଇଛି। ଆସନ୍ତୁ ଜାଣିବା କେଉଁ କେଉଁ ଏୟାରପୋର୍ଟର ବିମାନ ଦୁର୍ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଥିଲା। 31 October 1999, Los Angeles airport. Loss ଆଞ୍ଜେଲ୍ସର ଏକ କେନେଡି ଏୟାରପୋର୍ଟରୁ କାଇରୋ ପାଇଁ ଏକ ବିମାନ ବାହାରିଥିଲା, ଯେଉଁଥିରେ 203 ଜଣ ଯାତ୍ରୀ ଏବଂ 14 ଜଣ କ୍ରିଉ ମେମ୍ବର ଥିଲେ। ସମସ୍ତଙ୍କୁ ମିଶାଇ 217 ଜଣ ଏହି ବିମାନରେ ଥିଲେ। ପାଇଲଟ ମଧ୍ୟ କକପିଟ୍ରୁ ବାହାରିଥିଲା। ସହ ପାଇଲଟ ବିମାନର ଡୋର୍ ମଧ୍ୟ ବନ୍ଦ କରିସାରିଥିଲା। ଯେତେବେଳେ ବିମାନ ମାସାଚୁସେଟ୍ସ ଉପରେ ଉଡ଼ିବା ଆରମ୍ଭ କରିଥିଲା, ସେତେବେଳେ ହଠାତ୍ ଏହା ତଳକୁ ଖସିବାକୁ ଲାଗିଥିଲା ଆଉ ଅଚାନକ ଭାବେ ଏହା କ୍ରାସ୍ କରିଥିଲା, ଯେଉଁଥିରେ ସମସ୍ତ ଯାତ୍ରୀଙ୍କ ସମେତ କ୍ରିଉ ମେମ୍ବର ପ୍ରାଣ ହରାଇଥିଲେ। 29 ନଭେମ୍ବର 2013, ନାମ୍ବିଆର ମାପୁତୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ନାମ୍ବିଆର ମାପୁତୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଥିବା ଲାମ୍ ମୋଜାମ୍ବିକ୍ ଏୟାରଲାଇନ୍ସ 470 ସାଥିରେ 27 ଜଣ ଯାତ୍ରୀ, 6 ଜଣ କ୍ରିଉ ମେମ୍ବରକୁ ଧରି ଅଙ୍ଗୋଲା ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ହେଲେ ବିମାନ 38,000 ଫୁଟ ଉଚ୍ଚ ପହଞ୍ଚିବା ପରେ ଅଚାନକ ତଳକୁ ଖସିବା ଆରମ୍ଭ ହୋଇଥିଲା। ଏହାର ପରଦିନ ଜଣାପଡ଼ିଥିଲା, ସେଦିନ ବିମାନ ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ପରେ ଜଣାପଡ଼ିଥିଲା, ସେଦିନ ସହ ପାଇଲଟ ଟଏଲେଟ୍ ଯିବା ପାଇଁ କକପିଟ୍ରୁ ବାହାରିଥିବା ବେଳେ ପାଇଲଟ କକପିଟ୍ର ଦ୍ୱାର ବନ୍ଦ କରିଦେଇଥିଲା। ଏହାପରେ କୋ ପାଇଲଟ ଯେତେ ଚେଷ୍ଟା କଲେ ମଧ୍ୟ କକପିଟ୍ର ଦ୍ୱାର ଖୋଲିନଥିଲା ଏବଂ ଦୁର୍ଘଟଣା ହୋଇଥିଲା। 11 ଜାନୁଆରୀ 2021, ଜକାର୍ତ୍ତା, ଇଣ୍ଡୋନେସିଆ। 9 ଜାନୁଆରୀ 2021ରେ ବୋଇଂ 737 ଜାଭା ସମୁଦ୍ରରେ ପଡ଼ିଯାଇଥିଲା। ଜାକାର୍ତ୍ତା ଏୟାରପୋର୍ଟରୁ ବାହାରିବାର କିଛି ସମୟ ମଧ୍ୟରେ ହିଁ ଏହି ଦୁର୍ଘଟଣା ଘଟିଥିଲା। ଏ ବିମାନରେ ସମୁଦାୟ 62 ଜଣ ଲୋକ ଥିଲେ। ଏଥିରେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 22 ମେ 2020, କରାଚି, ପାକିସ୍ତାନ। ଏହି ବିମାନ ଦୁର୍ଘଟଣା 22 ମେ ପାକିସ୍ତାନରେ ହୋଇଥିଲା। ଏହି ବିମାନ ପାକିସ୍ତାନ ଏୟାରଲାଇନ୍ସର ଏୟାରବସ୍ A320 ଥିଲା। ବିମାନରେ 97 ଜଣ ଯାତ୍ରୀ, 8 ଜଣ କ୍ରିଉ ମେମ୍ବର ଥିଲେ। ଏହା ପାକିସ୍ତାନ ଇତିହାସର ସବୁଠୁ ଭୟାନକ ବିମାନ ଦୁର୍ଘଟଣା ବୋଲି ମନେ କରାଯାଏ। ଏପରି କିଛି ପ୍ଲେନ୍ ଦୁର୍ଘଟଣା ଯାହା ବିଶ୍ୱର ବୃହତ୍ ବିମାନ ଦୁର୍ଘଟଣା ମଧ୍ୟରେ ସ୍ଥାନ ପାଇଛି। ଏପରି କିଛି ବିମାନ ଦୁର୍ଘଟଣା ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସ୍ପେଶାଲ ରିପୋର୍ଟକୁ ନେଇ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।